ନନ୍ଦୀପୁର ପଞ୍ଚାୟତରେ ଟଙ୍କା ନଦେଲେ ଆବାସ ମିଳୁନଥିବା ଅଭିଯୋଗରେ ଥାନାର ଦ୍ୱାରସ୍ଥ ହେଲେ ହିତାଧିକାରୀ ଓ ପିଓ। ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତରେ ଆବାସ କେଳେଙ୍କାରୀକୁ ନେଇ ଯୋଗ୍ୟ ହିତାଧିକାରୀ ଏବଂ ପଞ୍ଚାୟତ ପିଓଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଗତକାଲି ପଞ୍ଚାୟତ ପିଓ ପ୍ରଶାନ୍ତ ମିଶ୍ର ଘର ଦେବା ପାଇଁ ହିତାଧିକାରୀଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗରେ ନନ୍ଦୀପୁର ଛକଠାରେ ପିଓ ଏବଂ ହିତାଧିକାରୀଙ୍କ ମଧ୍ୟରେ ବଚସା ପରେ ଘଟଣା ଥାନାରେ ପହଞ୍ଚିଥିଲା। ପିଓ ଶ୍ରୀ ମିଶ୍ର ହିତାଧିକାରୀଙ୍କୁ ଜାତୀୟଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ହିତାଧିକାରୀ ଅଭିଯୋଗ କରିଥିବା ବେଳେ ପିଓ ଶ୍ରୀ ମିଶ୍ର ହିତାଧିକାରୀମାନେ ତାଙ୍କଠାରୁ 57,000 ଟଙ୍କା ଛଡ଼େଇ ନେଇଥିବା ଅଭିଯୋଗ ଆଣିଥିଲେ। ଆଜି ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଥିବା ବେଳେ ଦଶରଥପୁର ବ୍ଲକର ପିଓ ସଂଘ କଲମ ଛାଡ଼ ଆନ୍ଦୋଳନର ଡାକରା ଦେଇଥିବା ଦେଖିବାକୁ ମିଳିଛି।
ରୋଲିଂ।
ତାହେଲେ କ'ଣ ସମସ୍ୟା ହେଲା ଯେଉଁଥିପାଇଁ ଆଜି ଧାରଣା ଦେବାକୁ ପଡ଼ୁଛି ଏବଂ କାର୍ଯ୍ୟାନୁଷ୍ଠାନ ନହେଲେ କଲମ ଛାଡ଼ ଆନ୍ଦୋଳନର ଧମକ ଦିଆଯାଉଛି? କ'ଣ ସମସ୍ୟା?
ଗତକାଲି ମୁଁ ଅଫିସ୍ ଆସିଥିଲି। ଫାଷ୍ଟ ନନ୍ଦୀପୁର ପଞ୍ଚାୟତ ହେଇକି ମୋର ମୁଁ ଜିପିଡିପି କର୍ମୀ ଯେହେତୁ ପଞ୍ଚାୟତ ଆସିକି ଏଣ୍ଟ୍ରି କରିବା ପାଇଁ ଆସିଥିଲି।
ଭାସ୍କର, ଆଉ ଟିକେ ପାଖକୁ ଦିଅ।
ପଞ୍ଚାୟତ ଅଫିସରେ କାଗଜପତ୍ର ଥିଲା। ମୋତେ ଠିକ୍ କାନାଡ଼ା ବ୍ୟାଙ୍କ ଆଗକୁ ଆମର ଯେଉଁ ବିଷ୍ଣୁ ଚରଣ ମହାପାତ୍ର, ଯିଏ ପୂର୍ବତନ ପଲିଟିକାଲ ଲୋକ, ଜଷ୍ଟ ତାଙ୍କରି ଘର ଆଗକୁ ଟିକେ ମୋତେ ତିନି ଜଣ ଲୋକ ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ, "ତମେ କାହିଁକି ଆମ ସେ ଘର କାଟିଛ?" ମୁଁ କହିଲି, "ମୁଁ କାହା ଘର କାଟିନି।" କହିଲେ, "ସେ ଦୋତାଲା ଘରୁ ସବୁ ଘର ଦେଇଛ।" ମୁଁ କହିଲି, "ଯଦି ମୁଁ ଘର କାଟିଛି, ଦୋତାଲା ଘରକୁ ଦେଇଛି, ତାହେଲେ ମୋ ନାଁରେ ତମେ କମ୍ପ୍ଲେନ୍ କର, ଅସୁବିଧା କ'ଣ ଅଛି? କମ୍ପ୍ଲେନ୍ କରି ମୁଁ ମନା କରିଲି। ତାପରେ ସେଇଠୁ ମୋତେ ଦୁନିଆ ଗାଳିଗୁଲଜ କଲେ। ଗାଳିଗୁଲଜ କଲେ ତ ମୁଁ କହିଲି, "ଠିକ୍ ଅଛି, ମୁଁ ଯାଉଛି ବିଡ଼ିଓଙ୍କ ଆଗରେ କମ୍ପ୍ଲେନ୍ କରିବି।" ମୋତେ ଗାଳିଗୁଲଜ, ମୁଁ ଯେମିତି ଏତିକି କହିଛି, ମୋତେ ଧକ୍କା ମାରିଲେ, ପ୍ଲସ୍ ମୋ ବ୍ୟାଗ୍ଟା ନେଇଗଲେ। ମୁଁ କହିଲି, ତା ଦେହରେ ମୋ ସରକାରୀ କାଗଜ ଅଛି, ପଇସା ପତ୍ର ଅଛି। ମୋତେ ନେଇଗଲାର 10 ମିନିଟ୍ ପରେ ମୋ ବ୍ୟାଗ୍ ଫେରାଇଲେ। ତାପରେ ମୋତେ ଗୋଟେ ସେ କିଏ ଦାସ
ବ୍ୟାଗରେ କେତେ ପଇସା ଥିଲା?
ବ୍ୟାଗରେ 57,500 ଟଙ୍କା ମୁଁ ଆଣିଥିଲି, କନିକାପଡ଼ାରେ ଭତ୍ତା ଦିଏ। ଆଉ ମୁଁ ବ୍ୟାଙ୍କରେ ଆଣିଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ଯେହେତୁ ନନ୍ଦୀପୁର ହେଇକି ଆସିବି, ବ୍ୟାଙ୍କ ଡିପୋଜିଟ୍ କରିକି ଆସିଥାନ୍ତି। ଆଉ ଯେହେତୁ ଅଫିସର ଆସୁଥିଲି, ମୋ ବ୍ୟାଗରେ ପଇସା ଥିଲା, ଆକୁଟାନ୍ସ ଥିଲା, ସେଇ ଦୁଇଟା ସେ ନେଇକି ପଳେଇଥିଲେ।
ସବୁଠୁ ବଡ଼ ଅଭିଯୋଗ ଆସୁଛି, ଆପଣ ଆବାସ ଦେବା ପାଇଁ 20,000 ଟଙ୍କା ଲେଖା ଲାଞ୍ଚ ମାଗୁଥିଲେ। କ'ଣ କହିବେ ଆପଣ?
ମୁଁ ଯଦି ଲାଞ୍ଚ ମାଗୁଛି, ସେମାନେ ପ୍ରମାଣ ଦିଅନ୍ତୁ। ମୁଁ କାହାକୁ ମାଗିଛି, କେତେ ଟଙ୍କା କେତେବେଳେ ମାଗିଛି, ଆମେ ପ୍ରମାଣ ଦିଅନ୍ତୁ। ଜଣେ ତ କହିଦେଲେ ହେବ ନା, ପ୍ରମାଣ ଦିଅନ୍ତୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ଦାସ, ମୋ ସ୍ୱାମୀଙ୍କ ନାଁ ସାଗର ଦାସ। ମୋର ଘର ଆସିଥିଲା, ଅଫିସର ଆସିଥିଲେ, କହିଲେ 20,000 ଟଙ୍କା ଦିଅ। ମୁଁ ଆମେ 20,000 ଟଙ୍କା କେଉଁଠୁ ଗରିବ ଲୋକ ଆଣିକି ଦେମୁ? ଆମ ଘର କାଟିଦେଲେ। ଆଉ 10 ଥର ଫଟୋ ଉଠେଇକି ନେଲା ପରେ ବି ଘର କାଟି ଦେଇଛନ୍ତି।
ଏବେ କ'ଣ ସମସ୍ୟା ହେଇଛି?
ଏଇ ଘର ଦେଉନାହାନ୍ତି ବୋଲି ଗଣ୍ଡଗୋଳ ହେଉଛି। ଆମେ ଯାଇ ପଚାରିଲୁ ଉଚାରିଲୁ, କହିଲେ 20,000 ଟଙ୍କା ଦେଲେ ଯାଇ ଘର ଦମୁ, ନହେଲେ ଘର ଦମୁନି। ଗରିବ ଲୋକ ଆମେ କେଉଁଠୁ 20,000 ଟଙ୍କା ଆଣିକି ଦମୁ ଘର ନା ପଇସା? ସେ ଆମକୁ ଘର ଦେବେ।
ଆପଣଙ୍କ ନାଁ ଆଜ୍ଞା କ'ଣ?
ମମତା ଦାସ।
କ'ଣ ସମସ୍ୟା ହେଇଛି?
ସମସ୍ୟା ବା ଏଇଆ, ମୁଁ ଗୋଟେ ଖଟିନେ ଆମେ ଖାଇବୁ ସାର୍। ଆମକୁ ଘର କି ଗୁହାଳ କି ଲାଟିନ୍ କିଛି ଦେଉନାହାନ୍ତି। ପଇସା ନାଚ ଦେଲେ ଯାଇକି ଆମକୁ ଦେବେ।
କେତେ ଟଙ୍କା ଲାଞ୍ଚ ମାଗୁଛନ୍ତି?
20,000 ହଉ, 25,000 ହଉ, 30,000 ହଉ, ଯାହା ହଉ ଦେନେ ଯାଇକି ଦେବେ, ଜାଣିଛ?
କ'ଣ ଚାହୁଁଛନ୍ତି?
ସମସ୍ୟା ଆଁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋର ବା ଗୁହାଳଟେ ନାହିଁ, ଘରଟେ ନାହିଁ, ମୁଁ ଭଙ୍ଗା ଘରେ ରହିଛି, ପାଲ ପକେଇ ଯାଆନ୍ତୁ ଦେଖିବେ, ଜାଣିଛ? ଏଇଆ ଆଉ କ'ଣ।
ଗୋଟେ ଫୋନ୍। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ରଶ୍ମିତା ଦାସ।
କ'ଣ ସମସ୍ୟା ହେଇଛି?
ବ୍ଲକରୁ ଆସିକି ଫଟୋ ଉଠେଇକି ନେଲେ। କେତେ ଥର ବି ଆସିକି ଫଟୋ ଉଠେଇକି ନେଲେ। କହିଲେ ତମର ଘର ଆଇଛି। ଘର ଆସିବନି କି ଦେଖିଲା ବେଳକୁ ଯାଇ ପଚାରିଦେଲା ବେଳକୁ ଦେଖିଲା ବେଳକୁ ନାଁ କଟେଇ ଦେଇଛି। ମୋ ସ୍ୱାମୀକୁ କହିଲେ 20,000 ଟଙ୍କା ଦେ। କହିଲେ ଘର ଆଇଛି, 20,000 ଟଙ୍କା କାହିଁକି ଦେବି? ଯେମିତି କହିଲେ ସବୁ ନାଁ କଟେଇ ଦେଇକି ସେଇଠୁ ତାକୁ ଧରିକି ଧମକା ଚମକା କଲେ। ଇଏ ସେଇଠୁ କ'ଣ କଲେ?
ପଇସା କିଏ ମାଗିଲେ?
ସେ ଯୋଉ ଅଫିସର।
ଯେ କ'ଣ ଧମକା ଚମକା କରି କ'ଣ କହିଲେ? ଜାତି ଗୋତ୍ର?
କହିଲେ ଜାତି ତମେ ହଉଛି ପାଣଗଣ୍ଡ ବାଟ ଘାଟରେ କାହିଁକି ଆମକୁ ହଉଛି ଘର କଥା ପଚାରୁଛ?
ଆଉ କ'ଣ କହିଲେ?
ଏଇ କଥା କହିଲେ ଯେମିତି ସେଇଠୁ ତାଙ୍କର କ'ଣ ତକାତକି ନାଗିଛନ୍ତି, ମୁଁ ବି ସୁଦ୍ଧା ଜାଣିନି। ସେ ବି ଆସିକି ରାତିରେ ଶୋଇଛନ୍ତି, ଦେଖିଲା ସକାଳେ ପୋଲିସ ତାଙ୍କର ନେଲେ।
ସକାଳୁ କ'ଣ ହେଇଛି?
ସକାଳୁ ତ ସେ ଝାଡ଼ା ଯାଇଥିଲେ, ଝାଡ଼ା ଆସିକି ଦେଖିଲା ବେଳକୁ ସେଠିକି ଭଲ କତିରେ ଅଛନ୍ତି, ପୋଲିସ ଆସିକି ଧରିକି ନେଲା ଆଉ।
ଯେ କ'ଣ ଅଭିଯୋଗ, ମିଛ ଅଭିଯୋଗରେ ଆପଣଙ୍କ ସ୍ୱାମୀ କି?
ହଁ, ମିଛ ଅଭିଯୋଗ। ପାଣଗଣ୍ଡ ହେବନି, ଇଏ କହିଲେ ପାଣଗଣ୍ଡ ଜାତି କ'ଣ ଧରୁଛ ଏଇଥିରେ।
ଆପଣଙ୍କ ନାଁ ଆଜ୍ଞା କ'ଣ?
ସୁଶାନ୍ତ ଦାସ ମୋ ନାଁ।
କ'ଣ ସମସ୍ୟା ହେଇଛି ଆଜ୍ଞା?
ସମସ୍ୟା ଆଜ୍ଞା ହେଇଛି କ'ଣ, ମୋର ଗୋଟେ ଭାଇର ନାଁ ଥିଲା ଇନ୍ଦିରା ଆବାସରେ ଯଦି ଥିଲା, ଆସିକି ଜିଓ ଟ୍ୟାଗ୍ କଲେ, ବ୍ଲକରୁ ଆସିକି ଜିଓ ଟ୍ୟାଗ୍ କଲେ। ତାପରେ ମୁଁ ସରପଞ୍ଚ ସହିତ ଯୋଗାଯୋଗ କନି, ଭିଏଲ୍ଡବ୍ଲ୍ୟୁ ଯାଇକି ଭେଟିନି। ଭିଏଲ୍ଡବ୍ଲ୍ୟୁ କହିଲେ, ଦେଖ ତୁମର ଭାଇର ସିନା ଘର ଅଛି, କିନ୍ତୁ ପଇସା ତ ନଦେଲେ ହେଇପାରିବ ନାହିଁ।
ଆଜ୍ଞା, ସିଏ ଗରିବ ଲୋକ, ଖଟିନେ ଖାଇବ, ସିଏ କେଉଁଠୁ ପଇସା ଆଣିବ? ସେଠି କହିଲେ ଠିକ୍ ଅଛି, ଦେଖିବା। 50 ଥର ମୋ ଭାଇ ଯାଇଛି, ଭାଇ ବୋଉ ଯାଇଛି, ମୁଁ ବି ଯାଇଛି, ମୋ ବଡ଼ ଭାଇ ବି ଯାଇଛି। ତାପରେ ସିଏ କହିଲେ ଠିକ୍ ଅଛି, ଆମେ ୱାର୍କ ଅର୍ଡ଼ର ଆସିନେ ତୁମ ଭାଇଙ୍କ ନାଁରେ ଯିବ, ତୁମେ ଟିକେ ଅପେକ୍ଷା କର। ମୁଁ ସେ ଯାଇ ଅପେକ୍ଷା କନି। ଅପେକ୍ଷା କଲା ସତ୍ତ୍ୱେ ଏବେ ଯେଉଁ ଆସିଲା ୱାର୍କ ଅର୍ଡ଼ର, ସବୁ ଲୋକଙ୍କର ପଇସା ଛଡ଼ା ହେଲା। ମୁଁ ଯାଇକି ସାର୍ଙ୍କୁ ପଞ୍ଚାୟତ ଅଫିସ ଥରେ ପଚାରିଲି, ସାର୍, ଆଉ ସମିତିର ୱାର୍କ ଅର୍ଡ଼ର ଆଇଲା, ପଇସା ଆସିଲା, ମୋ ଭାଇର କାହିଁ? ନା, ତୁମେ ସରପଞ୍ଚ ସହିତ ଆଲୋଚନା କର। ମାନେ ତୁମେ କହୁଛ ଏଇଟା କାଳେ ସିଆଡ଼ିକା ଯୋଜନା, ଫେରେ ସରପଞ୍ଚ ସହିତ ଆଲୋଚନା କ'ଣ କରିବି? ଏଠି କହିଲେ ମୁଁ ତୁମେ କାଲି ଆସ, ମୁଁ କାଲି କହିବି। ପଳେଇଲେ ପଞ୍ଚାୟତ ଅଫିସରୁ, ମୁଁ ମୋର ପଳେଇ ଆସିନି। ତାପରେ ଆସିକି ପହଞ୍ଚିଲା ବେଳକୁ, ତା ପରଦିନ ଫୋନ୍ କଲା ବେଳକୁ ସାର୍ ଆଉ ଆସିନାହାନ୍ତି। କହିଲେ ମୁଁ ଆଜି ଛୁଟିରେ ଅଛି। ଶନିବାର ରବିବାର ଛୁଟି ଥିଲା, ସୋମବାର ଦିନ ସାର୍ ଆସୁଥିଲେ ନନ୍ଦୀପୁର ଛକ ଯେଉଁ ହାଇସ୍କୁଲ ଗେଟ୍ ଠାରେ, ହାଇସ୍କୁଲ ଗେଟ୍ ସାରେ। ମୁଁ ଆମ ସେ ସାନ ଭାଇ ଥିଲା, ମୁଁ ବି ଥିଲି, ପ୍ରମୋଦ ଦାସ, ବହୁତ ଗୁଡ଼ିଏ ଲୋକ ସକାଳ ସକାଳ ଚା ପିଉଛନ୍ତି।
କ'ଣ ହେଲା?
ଏଠି ମୁଁ, ସାର୍ ନମସ୍କାର, ଏଇ ଘରଟା କ'ଣ କହିଥିଲେ, କୁଆଡ଼େ ଗଲା? ନା, ତୁମେ ଗୋଟେ କାମ କର, କଟିଯାଇଛି କଟିଯାଇଛି, ମନ ଦୁଃଖ କର ନା, କେହି ଜାଣିବେ ନାହିଁ, 20,000 ଟଙ୍କା ଟିକେ ଦେଇଦିଅ, ମୁଁ ତୁମକୁ ଘର ଦେଇଦେବି। ଏ କଟିଯାଇଛି, ମୁଁ ମୋର ଭରିଦେବି, ତୁମର ଆସିବ 5-7 ଦିନ ଭିତରେ ୱାର୍କ ଅର୍ଡ଼ର ପଳେଇ ଆସିବ। ମାନେ ତା ପାଖରେ ତ ଟଙ୍କାଟେ ନାହିଁ, ସେ ତା ଛୁଆ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଭଙ୍ଗା ପଲାରେ ପଡ଼ିଛନ୍ତି, ସେ କେଉଁଠୁ ପଇସା ଆଣିବ?
ତାପରେ କ'ଣ ହେଲା?
ତାପରେ କହୁଛନ୍ତି, ସାର୍ ତୁମେ ତ ପାଣ କଣ୍ଡରା, ତୁମ ପାଖରେ ପଇସା ନାହିଁ, ତୁମେ ଘର ପାଇଁ କ'ଣ ବ୍ୟସ୍ତ ହେଉଛ? ତୁମେ କ'ଣ ଶଳା ରାଜନୀତି କଲଣି କି ବେ? କହିକି ଗାଡ଼ି ଚଳ ପଡ଼ିଲା। ତାପରେ ଆମ ସାନ ଭାଇ କହିଲା, କାହିଁକି ଉତ୍ତକ୍ତ ହେଲା, କ'ଣ ତୁମେ ପାଣ କଣ୍ଡରା କହୁଛ ଆମକୁ? ଏହା କହିକି ଗେଣା ବାଣା ଦେଇଛି। କେହି ହାତ ଫାତ ଉଠା ଉଠି କରିନାହାନ୍ତି। ମିଛ ଅଭିଯୋଗରେ ମୋ ଭାଇକି ଆଜି ଆରେଷ୍ଟ କରିଛନ୍ତି। ପ୍ରମୋଦ ଦାସ ନାଁରେ କେସ୍, ମୋ ନାଁରେ କେସ୍।
ଆପଣଙ୍କ ପରିଚୟ?
ଜୟନ୍ତ ଷଡ଼ଙ୍ଗୀ, ସାମାଜିକ କର୍ମୀ, ଗ୍ରାମାନନ୍ଦପୁର ଗ୍ରାମ ପଞ୍ଚାୟତ।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ସମସ୍ୟା ହେଇଛି, ଆପଣମାନେ ଜାଣିଥିବେ, ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ପାଇଁ ଯେଉଁ ପ୍ରକାର ଜର୍ଜରିତ ଅବସ୍ଥାରେ ଥିଲେ, ଯାହା ହଉ ରାଜ୍ୟ ସରକାରଙ୍କର ଉତ୍ସାହ କ୍ରମେ ହଉ ବା କେନ୍ଦ୍ର ସରକାରଙ୍କର ଉତ୍ସାହ କ୍ରମେ ହଉ, ଲୋକମାନଙ୍କ ପାଖକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେରିଛି। କିନ୍ତୁ ବଡ଼ ଦୁଃଖର କଥା, ଗ୍ରାମାନନ୍ଦପୁର ଗ୍ରାମ ପଞ୍ଚାୟତରେ ମାତ୍ର 160 ଜଣ ହିତାଧିକାରୀ ଚୟନ ହେଇଥିଲା ବେଳେ 160ରୁ ପାଖାପାଖି 95 ଭାଗ ଆପଣଙ୍କର ପିଓ ଜିତୁ ମିଶ୍ର ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କର ଇଏ ଯେଉଁ ଗୋଟେ ମିଳିତ ଯେଉଁ ଗୋଟେ ଅସାଧୁ ମେଣ୍ଟ ଦ୍ୱାରା 158 ଜଣ ପାଖାପାଖି ଅଧିକା 158 ଜଣଙ୍କୁ ମାନେ ଅଯୋଗ୍ୟ ହିତାଧିକାରୀ ଚୟନ ହେଇଛି। ଏବଂ ତାର ସବୁଠୁ ବଡ଼ ଦୁଃଖର କଥା, ଏଠି ଯେମିତି ମାନେ ଗୋଟେ ନନ୍ଦୀପୁର ପଞ୍ଚାୟତରେ ଯେମିତି ଗୋଟେ ମୋଗଲ ଶାସନ ଚାଲିଛି, ଯେମିତି ବ୍ରିଟିଶ ଶାସନ ଚାଲିଛି, ସାଧାରଣ ଲୋକର ଅଭିଯୋଗ କରିବାର ସାହସ ନାହିଁ, ଅଭିଯୋଗ କରିବାକୁ ତାକୁ ଇଏ ଦିଆଯାଉନି। ଏଇ ଯେଉଁ ଦୁଃଖର କଥା।
ସବୁଠୁ ବଡ଼ ଅଭିଯୋଗ, ପିଓ ଯେଉଁ ମାଗୁଛନ୍ତି ବୋଲି ପଇସା ଅଭିଯୋଗ ହେଉଛି, ତେଣୁ ନେଇ କ'ଣ କହିବେ?
ଏଟା ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ପିଓ କେବଳ ପିଓ ଖାଲି ଏଠି ଚାକିରି କରୁନାହାନ୍ତି, ଏଠି ରାଜନୀତି ମଧ୍ୟ କରୁଛନ୍ତି। ପିଓଙ୍କୁ ଅନେକ କ୍ଷେତ୍ରରେ ମୁଁ ଅନେକ କଥା କହିଛି। ଜଣେ ସାମାଜିକ କର୍ମୀ ହିସାବରେ ସାଧାରଣ ଲୋକଙ୍କ ହିତ ପାଇଁ ଅନେକ ଡକୁମେଣ୍ଟ ବି ମାଗିଛି। ପିଓ ମୋତେ ଫୋନ୍ କାଟି ଦିଅନ୍ତି, ମୋ ଫୋନ୍ ଉଠାନ୍ତିନି, ଲୁଚନ୍ତି, ଏମିତି ବହୁତ କଥା କରନ୍ତି।
କେତେ ଟଙ୍କା ଲେଖା ମାଗୁଛନ୍ତି?
ଏ ତ ମୁଁ ଆପଣଙ୍କୁ କହୁଛି, ଇଏ ଏକ ଅସାଧୁ ମେଣ୍ଟ। ଏ ଯେହେତୁ 160ଟା ଆପଣଙ୍କର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ଗୁଡ଼ାଏ ପଇସା ଯଦି 10,000 ଲେଖା କଲେକ୍ସନ୍ କରନ୍ତି 16 ଲକ୍ଷ ଟଙ୍କା ହେବ ଆଜ୍ଞା। 15,000 ଲେଖା କଲେକ୍ସନ୍ କଲେ 24 ଲକ୍ଷ ହେବ ଏବଂ 20,000 ଲେଖା ହେଲେ 32 ଲକ୍ଷ ହେବ। ଏ ଅସାଧୁ ମେଣ୍ଟ ଦ୍ୱାରା ଆକୁ ହାତେଇବାକୁ ଚାହୁଁଛନ୍ତି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେଇକି। ବଡ଼ ଦୁଃଖର କଥା, ଯେଉଁ ପିଓ ଫାଷ୍ଟ ଫେଜ୍ରେ 75 ଜଣଙ୍କୁ ଦେଇଛନ୍ତି ୱାର୍କ ଅର୍ଡ଼ର ଏବଂ ପଇସା 40,000 ଛାଡ଼ିଛନ୍ତି, ସେଥିରେ ଅଧିକାଂଶ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାର, ଆମେ ଆ ବିରୁଦ୍ଧରେ ପିଡିଙ୍କ ପାଖକୁ ଯିବୁ, ଡିସିଙ୍କ ପାଖକୁ ଯିବୁ ଏବଂ ବିଡ଼ିଓଙ୍କୁ ଆମେ ଜଣେଇଛୁ ମଧ୍ୟ, ଲିଖିତ ଜଣେଇନୁ, ଲିଖିତ ବି ଜଣେଇବୁ। ଆକୁ ପୂର୍ଣ୍ଣ ତଦନ୍ତ କରାଯାଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ଆଉ ନିରପେକ୍ଷ ଭାବେ।
ରୋଲିଂ।
ଆପଣଙ୍କ ପରିଚୟ?
ମୁଁ ପିଓ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଚିତାଳ ଏବଂ ମଙ୍ଗଳପୁର ତଥା ଦଶରଥପୁର ବ୍ଲକର ପିଓ ଆସୋସିଏସନ୍ ସଭାପତି।
ଆଜି ଯେଉଁ ଧାରଣା ଉପରେ ବସିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ କ'ଣ ସୁରକ୍ଷା ମିଳିଲେ ଆପଣ ଫ୍ରିରେ କାମ କରିପାରିବେ ବୋଲି ଦାବି ରଖିବେ?
ପ୍ରଥମେ ଆମର ନିଜର ସୁରକ୍ଷା ଦରକାର। ଯେତେବେଳେ ଆମେ ଫିଲ୍ଡ ଲେବୁଲରେ କାମ କରୁଛୁ, ଦୈନନ୍ଦିନ ଆମର ପଞ୍ଚାୟତରେ ହିଁ ସବୁ କାମ, ତେଣୁକରି ଆମର ଜୀବନ ପ୍ରତି ବିପଦ ସବୁବେଳେ ରହିଛି। ଦୋଷୀଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ସେମାନେ ଆଉ ଆଗକୁ ଏତେ ଆମ ପ୍ରତି ଆକ୍ରୋଶ ମନୋଭାବ ରହିବନି। ଆମର ସୁରକ୍ଷା ଦରକାର, ସୁରକ୍ଷା ସହିତ ଆମେ କାର୍ଯ୍ୟ କରିବାକୁ ଚାହୁଁଛୁ।
ସୁରକ୍ଷା ମାନେ କେଉଁ ଟାଇପ୍ର ସୁରକ୍ଷା, କ'ଣ ହେଲେ ଆପଣ ଫ୍ରିରେ କାମ କରିପାରିବେ ଏବଂ ଲୋକମାନେ ଠିକ୍ ଯୋଜନାରେ ଲାଭ ପାଇପାରିବେ?
ଗଣତାନ୍ତ୍ରିକ ଉପାୟରେ ସେମାନେ ଆମର ଅଧିକାରୀଙ୍କ ପାଖରେ ଆସିକି ଲିଖିତ ଅଭିଯୋଗ ଦିଅନ୍ତୁ। ଆମେ ଯଦି ଭୁଲ କରିଥିବୁ, ଆମକୁ ଦଣ୍ଡିତ କରାଯାଉ। ସେମାନେ ଆମକୁ ବ୍ୟକ୍ତିଗତ ଭାବରେ ଛକ ବଜାରରେ ଅଟକେଇକି ଅଶ୍ଳୀଳ ଭାବରେ ଗାଳିଗୁଲଜ ନ କରନ୍ତୁ ଏବଂ ଆମକୁ ହତ୍ୟା ଭଳି ଧମକ ନ ଦିଅନ୍ତୁ। ଗଣତାନ୍ତ୍ରିକ ଉପାୟରେ ସେ ଅଭିଯୋଗ କରନ୍ତୁ, ନହେଲେ ଆମେ ଫିଲ୍ଡରେ ଯାଇ କାମ କରିବା ସମ୍ଭବ ହେବନି। ଆଜି ତା ପ୍ରତି ହେଇଛି ଆମର କିଏ କେଉଁ ପ୍ରକାଶ କରୁ, କିଏ ପ୍ରକାଶ କରୁନି, କିନ୍ତୁ ସମସ୍ତେ ଅଙ୍ଗେ ନିଭାଉଛନ୍ତି।
ଯଦି ଆମର ଆକ୍ସନ୍ ଦୃଷ୍ଟାନ୍ତମୂଳକ ନହେଲା, ଆପଣ କ'ଣ?
ଆମର ଅବ୍ୟାହତ ରହିବ। ତାପରେ ପ୍ରତୀକ ଧାରଣା ଦେବୁ, ଆମରଣ ଅନଶନ କରିବୁ।
ଆଜି କୌଣସି ଅଧିକାରୀ ଆସିକି ପ୍ରତିଶ୍ରୁତି ଦେଲେନି ବା?
ଆମେ ତ ଏବେ ଆସିଲୁ, ଅଧିକାରୀଙ୍କୁ ଆମର ଦସ୍ତଖତ ଚାଲିଛି। ଦସ୍ତଖତ ସରିଲେ ଅଧିକାରୀଙ୍କୁ ଜଣେଇବୁ, ଆପଣଙ୍କୁ ମଧ୍ୟ ସେଥିରୁ ଏକତା ନକଲ ଦେବୁ।